इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
बोलो भाई प्रेम से, बोलो भाई प्रेम से। ଆରେ ମାର୍ଜାରୀ କି ମୂଷା ଟାପର ମାରଇ, କୁଆକୁ ମାରେ କୁକୁର। ଆରେ ମାର୍ଜାରୀ କି ମୂଷା ଟାପର ମାରଇ, କୁଆକୁ ମାରେ।
କୃଷ୍ଣଗୁରୁ ତ ଶୁଣଲ, ଆନ୍ଧ୍ରା ବି ଶୁଣଲ ହିରୋ। କ୍ଲିୟର ହଉଛେ ଭାଲ।
ଆରେ ମହି ବୃକ୍ଷ ମଧ୍ୟେ। ବାବୁରେ, ଯେ ପକ୍ଷୀ ଯେତେ ଦୂର ଯାଏ, ତାର ବାରତା ସିଏ ପାଏ ଗଲା।
କହ ତ।
ତୁଇ ତ ଏତ୍କି ଦୁରିଆ ନାଇଁ ଯିବାରେ ଭାଇ, ଏତ୍କି କଥା ଜାନବୁ କାହିଁ?
ହଁ, ହଁ।
ବାମିନୀପାଲି ଦେଖି ଆଇବୁ।
3 ତାରିଖ।
କାଣାଟେ ଉଜିଲେଇ ଦେବୁ।
ହଁ, ହଁ, ହଁ।
ଆଜି ତ ଗୁଟେ, ଆଜି ଅଧା ଘଣ୍ଟା କଲୁ ନା କାଣା କଲୁ?
ହଁ, ହଁ।
ହାଁ?
क्या बात, क्या बात।
ଯମୁନା ଯିବାକୁ ମତେ ହୋଇଛି ମନା। କାଁ ତୋତେ ମନା ହଉଛି?
3 ତାରିଖରେ ଗୁଟେ ଲୋକ।
ତୋତେ ମନି କରୁଛି ବଲିଆ ଭୂଷା।
ହଁ, ହଁ, ହଁ।
ହେଥିଲାଗି ମନା ହଉଥିବା।
ହଁ, ହଁ। ହଁ, ହିରୋ। ହଁ, କେତେ ଟଙ୍କା ଦେସ ମାଧବ ଦାଦା ଇଟା ଯେ? ପୁରା 700 ଦଉଥିବା କାଣା ଯେ? 700 ଦେବା, 90ଟା ପିଇବାର ଆଇବା।
ଇ ଯେନ୍ ଭଳିଆ କୀର୍ତ୍ତନ କରୁଛ, ତେନ୍ ଟିକେ ଦେଖ ତ ଚଲବ।
ହଁ, ହଁ। ଏ ଡବୁଲିଆ ସାଙ୍ଗେ କେନ୍ ଏ ବାବୁ, ଯେ ଡବୁଲିଆ ସାଙ୍ଗେ ଯେନ୍ 3 ତାରିଖ କରବେ, ଯେନ୍ ଗାଁ ବାଲେ ବି ତାକୁ ପଇସା ଦେଇଛନ୍, ପଇସା ପାନି ପଡିଯିବା।
ଚଲବ?
ଏଟା ସେ କୀର୍ତ୍ତନ ତ।
ହଁ।
ହଁ। ଇ ଫେର୍ ବୋଲେ 3 ତାରିଖ। ଆରେ ବିଷଟା ଠାନୁ ଲାଗି ରହଲା, ପଣକିଟା କେ ଫୋନ କରବୁ। କାଲକେ କସୁରୀ ପାଲିଆ 29 ତାରିଖ ପଣକିଟା।
ହଁ।
କସୁରୀ ତ, ଜୟ ଜୟ କହୁଛେ।
ଆରେ ଭାଇ, ଯାର ଲାଗି ଆଇଛୁ, ତାର କାଣା କରିଛୁ?
ହଁ, ହଁ। ହଁ, ହଁ।
ଯାର ଅନ୍ନପ୍ରାଶନ ଲାଗି ଆଇଛୁ, କାଣା ଗାଇଲୁ?
ହଁ, ହଁ। ହଁ।
କାଇଁ ଆଇଛୁ? ପଇସା ନେ ଠକି ଆଇଛୁ କେନ୍?
କାଇଁ ଆଇଛୁ ବେ, ଆଲକାତରା?
ବାଲାକାନୁ।
ହଁ, ହଁ।
ପଇସା ଠକି ଆଇଛୁ। ତୋ ଦେହ ତ ଟୁକୁଲେ ମାଛି, ତୁଇ ଯାଉଛୁ କାହାକେ ବାଛି?
କଲେ କଲେ ଖା।
ମୋର କଥା ବେଶୀ ବାଜୁଛେ ବୋଲେ ମଲକଟ ଫୋସ ଖା।
ହଁ, ହଁ।
କେରପା ଗୁଡ଼ିଆ, ଗରପା ଗୁଡ଼ିଆ, ପରଦିଆ, ଓକେନ ମୁଡ଼ା, ଅସ୍କଟିଆ ଭେବା।
ହଁ, ହଁ।
ହଁ। ଭଲ କଥା, ଭଲ ବାର୍ତ୍ତା ତୋର ଦ୍ୱାରା କେନେ ହେବା?
ହଁ।
ତୋର ତ ନାଇଁ ନା ଗାଁରେ ବୁଢ଼ୀର ମା
ବାବା। ବୁଢ଼ୀର ମା ବୋଲା। ଫେର୍ ଆମର ଉମେଶ ବାବୁ ହେଲା, ଯେ ଦିନ ଯାକେ 24 ଘଣ୍ଟା ହେସି ପରେ।
ହଁ, ହଁ। ହଁ।
ଏଟା ମୁରୁଖ ବାହାରଟେ ଦେଖ ତ, ଏଟା ଦେଖିଲି ଯେ, ଆଜ୍ଞା ଦିନ 12 ଘଣ୍ଟା।
ଆର୍ ରାତି 12 ଘଣ୍ଟା।
ରାତି 12 ଘଣ୍ଟା। ସେ ବୋଲେ ଦିନକେ ଛାଡ଼ି ଦେ।
ହଁ, ହଁ।
ରାତି 24 ଘଣ୍ଟା ବୋଲଛେ, ଏଟା ମୁରୁଖ ବାହାରିଟା ଯେ। ହଁ, ଯେ କୃଷ୍ଣଗୁରୁ ବାଦ୍ୟ ବାଜୁଥିଲା।
ହଁ।
ଉଠ।
ହଁ, ହଁ।
ପଜାମା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏ ବାବୁ, ତାର ହାତ କେନ୍ତା ଯେ କୃଷ୍ଣଗୁରୁ ତିନ ପ୍ରକାର ବଜିଛୁ। ପ୍ରକାର ବଜାମି ମୁଇଁ ଦେଖୁତା।
ହଁ, ଆଚ୍ଛା, ଆଚ୍ଛା।
ଏ ପିଲେ, କୃଷ୍ଣଗୁରୁ କେନ୍ତା ହେସି? ଜାନା କନୁ, ଜାନା କନୁ, ନୀଲ ରତନ, ନୀଲ ରତନ ବୋଲଛେ। କୃଷ୍ଣଗୁରୁ ହେନ୍ତା ବାଜବା?
ହଁ।
ଚାଲିଛେ। ଇଟା ଗୁଟେ ବଜେଇଥିଲା କୃଷ୍ଣଗୁରୁ। ତାର ଅତକା ବାଇନା, ଘୁମରା ବାଇନା ବଜେଇଥିଲୁ ପରେ। କଚା, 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 ତା, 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 ତା କରୁଛେ।
ହଁ।
ହିରୋ, ଦେଖ, ଘୁମରା ବାଇନା କେତେ ପ୍ରକାର ବାଜୁଛେ ଦେଖ। କାଣା ହେଲା? କେତେ ବାଦ୍ୟ ବଜେଇଥିଲେ? ଆଲକାତରା ମୁହାଁ। ଏ ପିଲେ, ଇଟା ବା କଳାହାଣ୍ଡିଆ ଘୁମରା। ତୁଇ ବଜେଇଥିଲୁ କେନ୍ତା ହଉଛେ, ବିଷର ମାର ଦେ। କେତେ ପ୍ରକାର? ଏ ପିଲେ, ତମେ ଟିକେ।
ଆନ୍ଧ୍ରା ବାଇନା ବଜେଇଥିଲା ଫେର। କେତେଟା ବଜବା ଦେଖୁଥା ଯେନ୍। ଏ ବାବୁ, ହେତେନ ଆଗେ ଗୋଟେ ସାନ୍ଦ୍ରି ବାଦ୍ୟଟେ ଦେମା। ଯେନ୍ଟା ଅକିଲିଆଟା। ହିରୋ, ବାଦ୍ୟ ଶୁଣୁ ତ। ଏତେନ ପଞ୍ଜାବୀ ହେବା।
ପଞ୍ଜାବୀ।
ବଲ୍ଲେ ବଲ୍ଲେ।
ବଲ୍ଲେ ବଲ୍ଲେ।
ଆରେ ବିଷନେ ଚଟନି ବଜେଇଛୁ। ବଲ୍ଲେ ବଲ୍ଲେ ହଉଥିବାର କଥା। ଚଟନି ଫେର ବଜେଇତା, ଦା, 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 ଚିନ୍ତା ନା କର, ଘୁମୁରା ବାଜରେ ଯାଉଛେ ଜରିମା।
ନଅଟା ସରା ମିଝାଲ, ଉଲ୍ଟା ସବୁ ଗୁଟେରେ ନାଚିକରି ପ୍ୟାର କରସୁଁ।
କେନ୍ତା?
ସରା ମିଝାଲ ଗୁଟେରେ ନାଚିକରି କିନେ, ହେଁ?
ହଁ।
ପ୍ୟାର କରସୁଁ, ହେଲା?
ମତେ ବିହାର ବୋଲି କେନ୍ତା ଜାନଲ ବୋଲଛେ?
ହେଁ?
ବିହାର ମାର
ମୁଇଁ ହେଟା ନାଇଁ କହେବାର୍, ମୁଇଁ ନାଇଁ ତ କହେବାର୍।
ନାଇଁ, ନାଇଁ।
ଖିଚଡ଼ି କରି ଠକି ଠକି କରି କିର୍ତ୍ତନ କରୁଛୁ।
ଖିଚଡ଼ି କରି ଠକି ଠକି କରି କିର୍ତ୍ତନ କରୁଛୁ।
ବହି ପତର ନାଇଁ ପଢ଼ି ତୁଇ ନାଚି ଆଇଛୁ।
ବହି ପତର ନାଇଁ ପଢ଼ି ତୁଇ ନାଚି ଆଇଛୁ।
ଆଜ ଭାସି ଗଲୁ ରେ, କାଣା କଲୁ ରେ, କେତେ ବୁଝାମି ଗୁଟେ କଥା କେ।
ହଁ। ହଁ।
ଏ ବିଲା, हो मेरा साथ गाना है तो के याद रखना, बिना सोचे समझे कोई बात नहीं बोलना।
କହ ତ।
ଛାଡ଼ି ଦେ, ଛାଡ଼ି ଦେ, କୀର୍ତ୍ତନ ନଚା ଛାଡ଼ି ଦେ, ଛାଡ଼ି ଦେ।
ଛାଡ଼ି ଦେ, ଛାଡ଼ି ଦେ, କୀର୍ତ୍ତନ ନଚା ଛାଡ଼ି ଦେ।
ଛାଡ଼ି ଦେ, ଛାଡ଼ି ଦେ, କୀର୍ତ୍ତନ ନଚା। ଯେତେ ବଲ ଦେଖବୁ ରେ ବାବୁ, ସେଟା ବୁଝିଲୁ କି ରେ?
ହଁ। ସେଟା ନବ।
ହଁ, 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 ହଁ।
ମତେ ଫେର ବୋଲଛେ, ମଦର କଥା କହୁଛେ।
ହଁ।
ହେଥିରେ ଗୁଟେ ଅଲଗା କ୍ୱାଲିଟି ଅଛେ ଯେ।
କେନ୍ତା କ୍ୱାଲିଟି ଅଛେ?
ଆରେ ଯେ ପିସି ଡରବି ରମ।
ହଁ, ହଁ।
କଥା କହବାକେ ପୁରସି ଦମ ବଏଲା।
ଆଚ୍ଛା, ଆଚ୍ଛା, ଆଚ୍ଛା। ହଁ, ହଁ।
ଯେ ପିସି ରନ୍ଧା ମଦ।
ହଁ, ହଁ।
ସକାଲୁ ହଗବୁ ବହୁତ ବହୁତ ବଏଲା। ଆରେ ଯେ ପିସି କୁସନା।
ଆଚ୍ଛା, ଆଚ୍ଛା।
ଭିଜି ଯିବା ତୋର ମସନା ବଏଲା।
ମସନା ଭିଜେଇ ଦେବୁ।
ଆର୍ ଯେ ପିସି ଗଞ୍ଜେଇ ଡଗ ଡଗ ଦେଖୁଛୁ ତୋର ତୁନ ଖାଇଦେବା ବିଲେଇ ଜାନିଛୁ କି ନି?
ଆରେ ଛାଡ଼ି ଦେ, ଛାଡ଼ି ଦେ। ଭାଇ।
ବିଷୟ ତ ଦେଖିଲ ହୋ। ହଁ, ହଁ।
ବିଷୟ ଆଜ୍ଞା ମାନେ ବି ଦେଖୁଛନ୍ ଆର୍ ଜାନୁଛନ୍ ରେ ବାବୁ। ବୁଝିଲୁ କି ନାଇଁ? ହେଲେ ଇ କୀର୍ତ୍ତନଟା ସବୁ ଜାଗାରେ ଏନ୍ତା ନାଇଁ ଚଲେ।
ହଁ, ହଁ, ହଁ।
ବୁଝିଲ କି ନାଇଁ?
ପାନି ମିଶା, ମିଶା, ମିଶା। ମିଶା। ବାଣ, ବାଣ।
ଆମେ ନାଇଁ ନ।
ହଁ, ହଁ, ହଁ।
ମଜା କିଛି ପାରିଲେ ନା। ଆମେ ପ୍ୟାର ସେ ଅଛି।
ଆସିଲେ।
କେନ୍ତା ଅଛି ବାବୁ?
କହ ତ।
ଆସୁଥିବାର କଥା।
ହଁ, ହଁ।
ଆରେ ଗୋପପୁର ଛାଡ଼ି କରି ମଥୁରା ପଲାଲୁ।
ହଁ।
ଆରେ ଟିକେ ଟାକିଥିବ ବୋଲି କଥା ଦେଇଥିଲୁ।
ପ୍ୟାରା ଜିନ୍ଦଗି। କେନ୍ତା ମାଧବ ଦାଦା, କେତେ ସାଲ ବୁଢ଼ ଦେଖ ଆଜି।
ତୋର ଲାଗି ତ ହେଲି ବଦନାମ, ତୋର ଲାଗି ତ ହେଲି ବଦନାମ, ମୋର କଲା କହ୍ନେଇ। ତୋର ଲାଗି ତ ହେଲି ବଦନାମ,
ଆଚ୍ଛା ରେ।
ତୋର ଲାଗି ତ ହେଲି ବଦନାମ, ମୋର କଲା କହ୍ନେଇ। ଗୋପପୁର ଛାଡ଼ି କରି ତୋର ଲାଗି ତ ହେଲି ବଦନାମ, ତୋର ଲାଗି ତ ହେଲା ବଦନାମ। କାଁ ବୋଲସି? କାଁ ବୋଲସି ବାବୁ? ଛୁଆ ବେଲେ ଖେଲୁଥିଲୁ ଗୋ ମା ଯଶୋଦାର କୁଲେ, ଗୋପ ଦାଣ୍ଡେ ଖେଲୁଥିଲୁ କେଡ଼େ ଲାଡ଼େ। ଦେବକୀକେ ଛାଡ଼ି କରି। ତୋର ଲାଗି ତ ହେଲି ବଦନାମ, ତୋର ଲାଗି ତ ହେଲା ବଦନାମ। ରେ ବାବୁ, ତ ଯେତେବେଲେ ମା ଲକ୍ଷ୍ମୀ କହିଛନ୍, ମତେ ବରୁଣପୁରରେ ସେଇ ନୀରବତୀ କୂଳରେ ନେଇକି ଥୋଇ ଦିଅ। କାଥିଲାଗି ବୋଇଲେ? ବରୁଣ ଭାରିଜା ଜାଣ ହୋଇଅଛି ଗର୍ଭ, ଆରେ ହେଲାଣି ଦଶମ ମାସ, ଆଜି ପ୍ରସବିବ। ନୀରବତୀ ପୁତ୍ର ଆଣି ମତେ ଥୋଇ ଦେଇ ସମୁଦ୍ରେ ପକାଇଦେବ, ନ ଜାଣିବେ କେହି।
क्या बात, क्या बात!
ସେଇ ନୀରବତୀଙ୍କର ଗର୍ଭରେ ଆଜି ଗୋଟେ ପୁତ୍ର ଜନ୍ମ ନେବା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତାଙ୍କର କୋଳରେ, ତାଙ୍କର ପୁଅକେ ଜଳରେ ଫିଙ୍ଗିଦବ, ଆର୍ ମତେ ନେଇକି ତାଙ୍କର କୋଳରେ ଶୋଇଦବ ବୋଲି।
ହଁ, ହଁ, ହଁ। क्या बात, क्या बात!
ଏମନ୍ତ ଶୁଣି ଭୃଗୁ ଋଷି ମନରେ ହୋଇ ମହା ଖୁସି। ଭୃଗୁ ଋଷି କଥା ଶୁଣିକରି ଆନନ୍ଦିତ ହେଇଯାନ୍। ମା ଲକ୍ଷ୍ମୀଙ୍କୁ କାନ୍ଧରେ ବୋହିକିରି ବରୁଣପୁରରେ ଯାଉଛନ୍।
ଯାଇଛନ୍, ଯାଇଛନ୍।
ହଁ।
କାଁ ବୋଇଲେ?
ନୀରବତୀର କୋଳେ ଥୋଇ। ମାଧବ ଭାଇ, ରୋହିତ ସାଙ୍ଗେ ଟପିକ ଗାଇବା ଲାଗି ମହାନ ଅଡୁଆ ଲାଗ୍ସି।
ମହା ଅଡୁଆ ହେବା।
ଇଟା ଅଲଗା ଗାହକ ନୁହେଁ, ଇଟା ହଉଛେ ରୋହିତ।
ହଁ।
ବୁଝିଲ କି?
ବର୍ଷା ବିଷୟରେ ରୋହିତ କେନେ ମୁଇଁ ଜାଣିଛୁ କି?
ତ ଯେତେବେଳେ ମା ଲକ୍ଷ୍ମୀଙ୍କୁ ନେଇଛନ୍, ନୀରବତୀର କୋଳେ ଶୋଇ ଦେଇଛନ୍ ମା ଲକ୍ଷ୍ମୀକେ।
ହଁ, ହଁ।
ଆର୍ ଜଳନ୍ଧରକେ ଜଳେ ଫିଙ୍ଗି ଦେଇଛନ୍।
ହଁ।
ଆରେ ଚିହିରି ଚିହିରି ଲକ୍ଷ୍ମୀ ଗୋ କାନ୍ଦି ବଲେ ରେ। ଆରେ ଚିହିରି ଚିହିରି ଲକ୍ଷ୍ମୀ ହୋ କାନ୍ଦି ବଲେ ରେ। ଆରେ ଭାଇ ପରିବାରୀ ମାନେ ସର୍ବେ ହୋ ନିଦ୍ରାରୁ ଉଠିଲେ। ଯେତେବେଳେ ମା ଲକ୍ଷ୍ମୀ କାନ୍ଦିଛନ୍, ସବୁ ଧାଇଁ ପରିବାରୀ ମାନେ ଯେତେ ଶୋଇଥିଲେ, ସମସ୍ତେ ଉଠିଲେ।
ହଁ, ହଁ। ହଁ।
ଯେ ଦେଖିଲେ ନୀରବତୀ କୂଳରେ ଗୋଟେ କନ୍ୟା ଜନ୍ମ ନେଇଛେ।
ହଁ।
ତାଙ୍କର ହସ୍ତ ପଦରେ ସବୁ ପଦ୍ମ ଚିହ୍ନମାନ ଅଛେ।
ହଁ।
ଇଟା ଯାଇକି ରାଜାକେ ଜଣାଲେ।
ହଁ।
ମଧୁଶୁଳି ଯାଇକିରି ଜଣାଲା କାହାକେ ବାବୁ?
ହଁ।
ବରୁଣ ରାଜାକେ।
ହଁ।
ହେ ରାଜା, ତୁମର ଗୋଟେ କନ୍ୟା ଜନ୍ମ ନେଇଛେ, ତାଙ୍କର ହସ୍ତ ପଦ୍ମରେ ସବୁ ପଦ୍ମ ଚିହ୍ନମାନ ଅଛେ ବୋଇଲେ।
ହଁ। ହଁ, ହଁ, ହଁ।
ତ ଯେତେବେଳେ ରାଜା ବୋଇଲେ, ସେ ହଉଛନ୍ତି ପ୍ରତ୍ୟକ୍ଷରେ ମା ମହାଲକ୍ଷ୍ମୀ, ସେ ଜଗତର ପରିଦାତ୍ରୀ, ସେ ପରିଦାନ କରବେ।
ହଁ। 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 ଆଚ୍ଛା, ଆଚ୍ଛା, ଆଚ୍ଛା।
କିନ୍ତୁ ଲୋକଙ୍କର ମନ ଘିନି ଆମେ ତାହାଙ୍କୁ ପାଲମା।
ହଁ, ହଁ।
ଇଟାଙ୍କୁ ଲୋକଙ୍କର ଗୋଟେ ମନ ଶିକ୍ଷା ଲାଗି, ତାହାକେ ଶିକ୍ଷା ଲାଭ ଦେବା ଲାଗି ଆମର କୋଳରେ ସେ ଜନ୍ମ ନେଇକିରି ବଢୁଛନ୍।
ହଁ। ହଁ। ହଁ।
ନାଇଁ ତ ସେ ଜଗତକେ ପାଲବା ଲୋକ, ଆମେ ତାହାକେ କାଣା ପାଲମା?
ହଁ।
ହେଲେ ଆନନ୍ଦ ମନରେ ତାହାକେ ଯତ୍ନବାନ କରିକି ତମେ ପାଳ ବୋଇଲେ।
ହଁ, ହଁ।
ହେ ଶୁଣ ସୁଜ୍ଞଜନ, ହେ ଶୁଣ ସୁଜ୍ଞଜନ। ହେ ଶୁଣ ସୁଜ୍ଞଜନ, ହେ ଶୁଣ ସୁଜ୍ଞଜନ। ଆରେ ବରୁଣପୁରରେ ଲକ୍ଷ୍ମୀ ହେଲେ ଜନ୍ମ। ବରୁଣପୁରରେ ମା ଲକ୍ଷ୍ମୀ ଯେତେବେଳେ ଜନ୍ମ ନେଇଛନ୍, ଆର୍ ରାଜା ଆଜ୍ଞା ମଧୁଶୁଳି ଗଲେ ଅନ୍ତଃପୁର।
ହଁ।
ରାଜା ଆଜ୍ଞା ମଧୁଶୁଳି ଗଲେ ଅନ୍ତଃପୁର। ପ୍ରବେଶ ହୋଇଲେ ନାଭି କାଟି କମଳାର। ପ୍ରବେଶ ହୋଇଲେ ନାଭି କାଟି କମଳାର। ଚନ୍ଦନ ପାଣିରେ ତାଙ୍କୁ କରାଇଲେ ସ୍ନାନ ହେ। ଶୁଣ ସୁଜ୍ଞଜନ, ହେ ଶୁଣ ସୁଜ୍ଞଜନ। ରାଜା ଆଜ୍ଞା ମଧୁଶୁଳି ଗଲେ ଅନ୍ତଃପୁର, ପ୍ରବେଶ ହୋଇଲେ ନାଭି କାଟି କମଳାର, ଚନ୍ଦନ ପାଣିରେ ସ୍ନାନ କରିଛନ୍ ବାବୁ।
ହଁ। ହଁ। ହଁ।
ଏନ୍ତା ମତରେ
ଯେନ୍ ବିଷୟ ମାନେ କହିବୁ ଆଜ୍ଞା ମାନେ ବୁଝି ପାରୁଥିବାର କଥା।
ହଁ।
ଆର୍ କିଛିଟା ଶିକ୍ଷା ଲାଭ।
କାହିଁ ଲାଗି ଜଲ୍ଦି ଯେହେତୁ ବନ୍ଦ କର୍ମା, ଯାହାର ଲାଗି ଯେ ତାରଟା କାମ ଆମେ କରିକି ଯିବା।
ହଁ, ହଁ। ହଁ, ଆର୍ କଲଙ୍କ ଲଗୁଛି ତୁମର।
କିଏ ଡଣ ନାଚିଲା, ତୁଇ କାଁ ହେଲା ଡଣ ନାଚିବୁ?
ହଁ।
ନାଚୁ।
କଲଙ୍କ ତମେ।
ଇଟା ତମେ ଗଲା ପରେ ହୁଡ଼ବେ ତମକୁ ନେଇ ଯୁଗୁନି।
ହଁ, ହଁ।
ଏଚେନ୍ ମୁହେଁ ଭଲ ବୋଲୁଛ।
ହଁ, ହଁ।
ଗଲା ପରେ ଏଇ ଭଳିଆ ହୁଡ଼ବେ ଯେ ତମର ଘର ଯେତେ ଲାଗବା ହୁଡ଼ବା।
ହଁ, ହଁ।
ବୁଝିଲୁ କି ଯେ ଠକିକି ପଇସା ନେବାଟା।
ଚଉତି ଚଉତି ଫେର ମାରି ହଉଛି। ହଁ, ହଁ, ହଁ।
ବୁଝିଲୁ କି?
କ୍ୟା ବାତ।
ଏଚେନ୍ ମୁହେଁ ଭଲ ବୋଲୁଛ।
ତମର ଗାଡ଼ି ହେଲେ ପଙ୍କଚର ହେବା ଦେଖ ତ ମାଧବ ଦାଦା। ଏତ୍କି ଠକିକି ଯେନ୍ ପଇସା ନଉଛନ୍, ଗାଡ଼ି ହେଲେ ପଙ୍କଚର ହେବା। ଆର୍ ଠେଲେ ଠେଲେ ନେବ। ହଁ, ହଁ।
ତ ଯେତେବେଳେ ବାବୁ ମଧୁଶୁଳି ତାଙ୍କର ନାଭି ଛେଦନ କରିଛନ୍, ଉତ୍ସବ କରନ୍ତି ତହିଁ ସର୍ବେ ପ୍ରତିଦିନ, ଏମନ୍ତେ ହୋଇଲା ଆସି 21 ଦିନ।
ହଁ, ହଁ। ହଁ, ହଁ।
ପଞ୍ଚମ ଦିନରେ ପଞ୍ଚୁଆତି କଲେ, ଷଷ୍ଠୀ ଦିନେ ଷଷ୍ଠୀ ପୂଜା, ଉତ୍ସବ କରନ୍ତି ତହିଁ ସର୍ବେ ପ୍ରତିଦିନ, ଏମନ୍ତେ ହୋଇଲା ଆସି 21 ଦିନ।
ହଁ। ହଁ। ହଁ।
ଯେତେବେଳେ 21 ଦିନ ହେଇଯିବ ବାବୁ,
ହଁ। ସବୁ କହିଦେବ କାମ।
21 ଦିନ ହେଲା ପରେ କାଣା କରିବେ ବାବୁରେ?
ହଁ। ହଁ।
ଏ ସମୟ ବିଧାତା ଯେ ବୃହସ୍ପତି ଯାଇ ବରୁଣ କୁଳକୁ ଦେଲେ।
ବ୍ରହ୍ମା ବୃହସ୍ପତିକେ ପଠାଲେ ବରୁଣପୁରକେ।
ଆଚ୍ଛା, ଆଚ୍ଛା।
ଯେ ଯାଇକରି ମା ମହାଲକ୍ଷ୍ମୀଙ୍କର ନାମକରଣ କର ବୋଇଲେ।
ହଁ, ହଁ, ହଁ।
ତାପରେ ନାମକରଣ ଅନ୍ନପ୍ରାଶନ ଏନ୍ତା କରି ସଂସ୍କାର ମାନେ ହେସି। ଅନ୍ନପ୍ରାଶନ କାଁ କରି କରସନ୍?
ହଁ।
କରବାର କାରଣଟା କାଣା?
ହଁ।
ଆମର ଆଞ୍ଚଳିକ ପଶ୍ଚିମ ଓଡ଼ିଶାରେ ବାପା ଥିଲା, ମା ଥିଲା, ନନା କାଁ ହେଲା ଭାତ ଖୁଆସି ଅନ୍ନପ୍ରାଶନ ଦିନ?
ହଁ। ହଁ, ହଁ, ହଁ।
ତୋର ଦକ୍ଷତା ଥିଲା, କଥା ମାନେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା।
ଆର୍ କଲମ।
ତୋର ଭଳିଆ ଗ୍ରାହକ ମାନର ସାଙ୍ଗେ ମୋର ଯୁକ୍ତିଯୁକ୍ତ ନାଇଁ ହୁଏ।
ହଁ।
ଇନେ ଯଦି କସୁର ବଲିଆ ଥିତା, ଘଟୁ ବଲିଆ ଥିତା, ସେନେ କୁହାଯାଏସି ଶାସ୍ତ୍ର ମାଡ଼। ଆରେ ମୂଷା ଗୋ ଗ୍ରାହକ ବାହାର ଯଦି କାଁ କରବୁ?
ମୂଷା ଗୁଡୁ ତାର ପେଟ করে
ଗୁଡୁ ଗୁଡୁ ଗୁଡୁ। ତମେ ତ ସମ୍ବଲପୁରିଆ ଗ୍ରାହକ ମାନେ କାଁ କରବ ମୋର ସାଙ୍ଗେ?
ହଁ, ହଁ, ହଁ।
ଇରେ
ମାଲିକ ନାମ ପେଣ୍ଡାଲ ଗ୍ରାହକ ବାହାର।
ବାବୁ, କାଁ ବୋଲୁଛନ୍ ବାବୁ?
କହ ତ।
ବ୍ରହ୍ମା ବୋଲେ ବରୁଣକୁ କହିବୁ କଥାଏ, ଆରେ ପାଳୁ ଲକ୍ଷ୍ମୀଙ୍କୁ ନୃସିଂହ ଦେବ ଜନ୍ମ ଯାଏ। ବ୍ରହ୍ମା ବୋଲେ ବରୁଣକୁ କହିବୁ କଥାଏ, ପାଳୁ ଲକ୍ଷ୍ମୀଙ୍କୁ ନୃସିଂହ ଦେବ ଜନ୍ମ ଯାଏ।
ହଁ, ହଁ।
ନୃସିଂହ ଜନ୍ମ ହେବା ତକ ପାଳବେ ବୋଇଲେ।
ହଁ, ହଁ।
ସେନେ ଯାଇକିରି ବରୁଣ ନାମକରଣ କରିଛନ୍ତି ବାବୁ।
ହଁ, ହଁ।
କେନ୍ତା ବୋଲେ ପିଲା? ଆରେ ଶୁଣିବ ବିଦୁଷ ଜନ, ଆରେ ମହାଲକ୍ଷ୍ମୀଙ୍କର ନାମକରଣ ହେ।
ହଁ।
ଶୁଣ ଶୁଣ ମନ ଦେଇ ଶୁଣ ସୁଜନ ହେ। ଶୁଣ। ଆରେ ଶୁଣିବ ବିଦୁଷ ଆରେ ବରୁଣକୁ ବୃହସ୍ପତି। ଆରେ ବରୁଣକୁ ବୃହସ୍ପତି କହୁଛନ୍ତି ତାଙ୍କ ଜନ୍ମର ରୀତି।
ହଁ, ହଁ।
ବ୍ରହ୍ମା ଶରୀରରୁ ଖସି ଶ୍ରୀ ବୋଲନ୍ତି।
ହଁ, ହଁ।
ଭୃଗୁବଂଶ ଧରି ନାମ ଯେ ହେଲା ଯେ ଭାର୍ଗବୀ।
ହଁ, ହଁ।
ବାବୁ ଏନ୍ତା ନାମ ମାନେ ଦେଲେ।
ହଁ।
ହସ୍ତ ପାଦରେ ପଦ୍ମ ଅଛି।
ଆଚ୍ଛା, ଆଚ୍ଛା।
ବୁଝିଲୁ କି ନାଇଁ?
ହଁ।
ପଦ୍ମା ବୋଲିଣ ଦେଲେ ନାମ, ହସ୍ତ ପାଦରେ ଅଛି ପଦ୍ମ।
ହଁ।
ବୁଝିଲୁ କି ନାଇଁ? କମଳ ଚରଣ ଯେ ବହି, କମଳା ରଖିଲେ ଯେ ମହି।
ବାବା।
ନାମକରଣ କଲୁ।
ଖାଲି କଲଙ୍କ।
ତୋର ହସବା ତ କେତେବେଳେ ବନ୍ଦ ନାଇଁ ହବ।
ହଁ, ହଁ, କୁହ।
କାଁ କରି ବୋଲେ ଜାଣିଛୁ କି ନି?
ହଁ।
ଇ ଯାତ୍ରା ଦେଖି ଯାଇଥିବା, ଏ ତୋର ସାଇକେଲ ଚୁରେଇ ନେଲା ବୋଲେ।
ହଁ। ଉଠେ ବାଜେ କିଏ ଉଠେ ଫାଟେ ମାରେ ନେବେ।
ମୋଟର ସାଇକେଲ ଧରିକି ଯାଇଥିବା, ଦେଖବ ତୋର ମୋଟର ସାଇକେଲ ଚୁରେଇ ନେଲା ବୋଲେ। ତୋର ତ ସେ ତୋରଟା ଚୁରାଲେ ବି ଖୁସି, ନାଇଁ ଚୁରାଲେ ବି ଖୁସି।
ହଁ। ହଁ।
ତୋର ଭଳିଆ ବେଡ଼ି ଲୋକଟେ କେ ଦୁନିଆରେ ଅଛି?
ତିନି ତାରିଖ ଡବଲା ନେ ଦେଖି ଗୁଟେ ନ ଫେରାର କିଛି କିଛି ନାଇଁ ତା କାଜି।
ହଁ, ଦେଖ, କେନ୍ତା ତ?
ହଁ, ହଁ।
ପିଲାମାନେ, ବ୍ରହ୍ମା ଶରୀରରୁ ଖସି। ଶୁଣ ମନ ଦେଇ।
ଆଚ୍ଛା, ଆଚ୍ଛା। ଛାଡ଼ ବାବୁ। ଛାଡ଼ି ଛାଡ଼ି ହେଲା କାଁ କରିବୁ?
ହଁ, ହଁ।
ଛାଡ଼। ଲାଭ କିଛି ନାଇଁ।
ଅଯଥା ବୋଇଲେ ହେଉ।
ଅଯଥା।
ଆସିଦେ।
ବୋଇଲେ, ଏଟା ଲାଷ୍ଟ କି କାଣା?
ହଁ।
ଲାଷ୍ଟ କେତେ ହେବା? ଏତେ ରାତି କେନ୍ କେ ଯିମୁ ଆମେ?
ଶୁଣନ୍, ଥିଲେ ସମସ୍ତେ କରବା ପଡ଼ବା ନା। ଅଡ଼ିଏନ୍ସ ଥିଲେ କରବା ପଡ଼ବା ନା। ଅଡ଼ିଏନ୍ସ ତ ଖାଲି ନି ହେବାର। ନାଇଁ, ନାଇଁ। ଅଡ଼ିଏନ୍ସ ଅଛନ୍ ମାନେ ଅଡ଼ିଏନ୍ସ ଅଛନ୍ ମାନେ କରବା ପଡ଼ବା। ଅଡ଼ିଏନ୍ସ ଖାଲି ହେଲେ ବନ୍ଦ କରମା। ନାଇଁ, ନାଇଁ, ଅଡ଼ିଏନ୍ସ ଖାଲି ହେଲେ ଅଡ଼ିଏନ୍ସ ଅଛନ୍।
ସାଧୁ ସଙ୍ଗେ କାଟୁଥିବୁ ଦିନରେ ମୋର ଭୁଲାର ମନ, ଜପୁଥିବୁ ଗୋବିନ୍ଦ ନାମ।
ସାଧୁ ସଙ୍ଗେ କାଟୁଥିବୁ ଦିନରେ ମୋର ଭୁଲାର ମନ, ଜପୁଥିବୁ ଗୋବିନ୍ଦ ନାମ।
ସାଧୁ ସଙ୍ଗେ କାଟୁଥିବୁ ଦିନରେ ମୋର ଭୁଲାର ମନ, ଜପୁଥିବୁ ଗୋବିନ୍ଦ ନାମ। ସେ ନାମକୁ ଜପି ଜପି କରିଗଲେ ମହାପାପୀ। ସେ ନାମକୁ ଜପି ଜପି କରିଗଲେ
ସାଧୁ ସଙ୍ଗେ
ବୋଲୋ ଭାଇ ପ୍ରେମ ସେ, ବୋଲୋ ଭାଇ ପ୍ରେମ ସେ। ମାଧବ ଭାଇ, ଏଛେନ୍ ଯେତେବେଲେ ଉଠବ, ଟାଇମ୍ ତ ଅଛି। ଅନ୍ନପ୍ରାଶନ କରିବା କାରଣ କଣ, କାହିଁକି କରନ୍ତି ଏବଂ ନନା କାହାଲା ଭାତ ଖୁଆସି ଆମର ପଶ୍ଚିମ ଓଡ଼ିଶାରେ? ଆର୍ ଆଗରୁ ତ ଯେନ୍ତା ଦୁଇଟା ବାକିଆ ରହିଗଲା, ରହିଗଲାନ। ଅନନ୍ତ ଶଯ୍ୟାର ଅନ୍ୟ ନାମ କଣ? ଦୁଇଟା ବନ କହିଥିନି, ଆର୍ ଗୁଟେ କେନ୍ ବନରେ ମା ଲକ୍ଷ୍ମୀ ରହେସନ୍, ସେଟା ବି ନାହିଁ। ତତେ ଚିହ୍ନିଛି।